Hello friends, hi, good morning. ଏଟା ସାନ ସାନ ଆଲୁ ଦେଖୁନ୍, ସିଝେଇକିରି ଏନ୍ତା ଛୋଟ ଛୋଟ ଟିକେ, ଯେନ୍ଟା ବଡ଼ ଅଛେ କାଟି କୁଟା ଦେଇଛୁଁ। ଏଟାକେ ଭଜା ଭାଜମୁ, ମାନେ ଏନ୍ତା ସିଝେଇକିରି ଏଥି ଚୁନା ମସଲା ସାନିକିରି ଭାଜିଲେ ପଖାଲ ଥି ବଢ଼ିଆ ଲାଗ୍ସି। ଆଉ ଗୁଟା ଗୁଟା ବାଇଗଣକେ ଭାଜମୁ। ଦେଖୁନ୍, ଇନେ ଟିକେ ମାନେ ହେତେ ବଡ଼ ବାଇଗଣ ନି ମିଲେ, ଏନ୍ତା ସାନ ସାନ ବାଇଗଣ ମିଲସି। ତ ଏଇଟା ଗୁଟା ଗୁଟା ଭିତରେ ମସଲା ଭରିକିରି ଭାଜମୁ। କେନ୍ତା କଲରଫୁଲ ବାଇଗଣ ମିଲସି ଯେ ଦେଖୁନ୍। ତ ଏଇଟାକେ ଏନ୍ତା ଖାଲି ମାନେ ଜଏଣ୍ଟ ଅଛି, ଖାଲି ଏନ୍ତା କଟ୍ ଲଗା ହେଇଛେ ଚାରିଆଡ଼ୁ, ଏନ୍ତା ମସଲା ଭରା ହେବା କହିକିରି। ତ ଚାଲୁନ୍ ଫିର୍ ମସଲା ଥି କେନ୍ତା କେନ୍ତା କାଣା ବନାମୁ ଯେ ଦେଖଉଛେ। ଇ ଆଲୁ ଥି କେନ୍ ନୁନ୍, ହଳଦୀ, ମସଲା ସବୁ ସାନି ଦେମା ଆଉ ସାନିକିରି ଟିକେ ରଖିଦେମା ଆଉ ପଛେ ଭାଜମା। ଏଟା ହଳଦୀ ଦେଲେ, ଏଖେନ୍ ଏଟା ନୁନ୍ ଟିକେ ଦେଇଦଉଁ। ସିଝାଲା ବେଲେ ବି ଟିକେ ନୁନ୍ ଦିଆ ହେଇଥିଲା, ହେଥିର୍ଲାଗି ଟିକେ କମ୍ ଦଉଛୁଁ। ଆଉ ଏଇଟା ମସଲା କାଣା କାଣା ନାନୀ ମସଲା ଏଇଟା?
ଲେସୁନ, ଜିରା, ଉଇଲ୍।
ଉଇଲ୍ ବି ଅଛି। ଅଦା, ଲେସୁନ।
ଅଦା ନିନ।
ଅଦା ନିନ, ଲେସୁନ, ଜିରା ଆଉ ଉଇଲ୍ ଆଉ ଶୁଖା ମିର୍ଚା। ଆଉ ଏଇଟା ଟିକେ ମିର୍ଚା ଗୁଣ୍ଡା ଦେଇଦେମା। ପୁରା ବଢ଼ିଆ ମସମସା କରିକିରି ଭାଜିଲେ ପଖାଲେ ବଢ଼ିଆ ଲାଗ୍ସି। ଆପଣମାନେ ଭାଜସନ୍ କି ନିଜେ କମେଣ୍ଟ କରିକିରି ବତାବେ। ଏଟା ଧନିଆ ଗୁଣ୍ଡା ଟିକେ ଦଉଛୁଁ। ଜିରା ବଟା ହେଇଛେ ତ ଧନିଆ ପାଉଡର ଟିକେ ଦେଇଦେଲୁ। ଆଉ ଏଇଟା
arrowroot.
Arrowroot powder. Mind change ହେଇଗଲା, ଚୁନା ନି ଦେବାର୍, ଆରାରୁଟ୍ ପାଉଡର ଦେଇ ଦଉଛୁଁ। ଆରାରୁଟ୍ ପାଉଡର ଥିବି ତ ହେନ୍ତେ କୁଡ଼ୁମ କୁଡ଼ୁମ କରସି, ଚୁନା ନି ଦେଇନ। ଆଉ ତାକେ ଏଖେନ୍ ସାନିକିରି ରଖିଦେମା। ଯେନ୍ ଗରମ ଲାଗଲାନ ଯେ ପଖାଲ ହିଁ ଟିକେ ଶାନ୍ତି ଲାଗ୍ସି। ଆଉ ଦିନ ଟାଇମ୍ ଥି ତ ନି କହୁନ୍, ରନ୍ଧା ଘରେ ରହି ନି ହେବାର୍, ଏନ୍ତା ଗରମ ଲାଗୁଛେ ଯେ। ପଖାଲ ବି ହେଇଗଲାନ। ଏଇଟା ଉଷନା ଚାଉଲର ପଖାଲ କରିଛୁଁ ଆଜକା। ଏଇଟା ଗାଁ ନୁ ଅନା ହେଇଥିଲା ଚାଉଲ, ତ ହେଥିର୍ ଇଟା ପଖାଲ କରିଦେଇଛୁଁ। ସମସ୍ତେ ପଖାଲ ଖାଇମୁ ବୋଲି। ଏଇଟା ଗୁଟେ ଜାଗାତେ ଥିଲେ ଗିଲା ବାଗିର୍ ହେଇଯିବା ବୋଲି ଏଇଟା ଥଣ୍ଡା କରିଛୁଁ। ଗରମ ପଖାଲ ଟିକେ ଫିର୍ ଭଲ୍ ନି ଲାଗେ, ତ ଜଲ୍ଦି ଟିକେ ପଖାଲଟା ରାନ୍ଧି ଦେଇଛୁଁ ଯେ ଥଣ୍ଡା ହେଲେ ଖାଇମୁ ବୋଲିକିରି। ଦହି ଦୁହା ଦେଇକିରି ହେନ୍ତା ଖାଇଦେମୁ ସମସ୍ତେ। ଇନ ଏଟା ଗୁଟେ ଉଇଲ୍ କାଟିକିରି ନେଇଯାଇଛୁଁ। ଆଉ ଏଇଟା ମସଲା ଥି ସୁରସୋ, ଜିରା, ମିର୍ଚା ଆଉ ଲେସୁନ୍, ଏଟାକେ ଭାଜିଦେମା ଆଉ ବାଇଗଣର ଭିତରେ ଭରମା। ଇନ ଦେଖୁନ୍, କଢ଼େଇଥି ତେଲ ନେଇଯାଇଛୁଁ ଆଉ ପିଆଜ ଲଗେଇଦେଲେ। ପିଆଜଟା ଭଲସେ ଭାଜିଦେମା। ତାର ଉପରେ ଫେର୍ ମସଲା ମାନେ ଯେନ୍ତା କଷସନ୍ ହେନ୍ତା ବାଗିର୍ ପୁରା ମସଲା ଭଲସେ କଷି ହେଇଯିବା ଆଉ ବାଇଗଣ ଭିତରେ ଭରି ଭରିକିରି ଭାଜମା। ଦେଖୁନ୍, ଉଇଲଟା ଭାଜି ହେଇଗଲା। ଏଖେନ୍ ସେଥି ନେଇଯାଉଛୁଁ ହଳଦୀ, ମିର୍ଚା ପାଉଡର। ଏଟା ରାଗ ବାଲା, ଜଲା ବାଲା ମିର୍ଚା ଏ। ଆଉ ବଟା ବି ହେଇଛେ, ତ ହେଥିର୍ଲାଗି କମ୍ ମିର୍ଚା ନଉଛୁଁ। ଏଖେନ୍ ଯେନ୍ ବାଟିକିରି ରଖିଥିଲା ମସଲା, ସେଟାକେ ନେଇଯିମା। ପାଣି ଟିକେ ଦିଅ। ପାତଲଘଣ୍ଟା ନେଇଯିମା ଦୁଇଟା। ନୁନ୍ ଟିକେ ଦେଇଦେମା ଆଉ ଭଲସେ ଏଇଟା ସବୁଆଡ଼ୁ ଘାଣ୍ଟିକିରି ଢାପିଦେମା। ଏଇଟା ଦେଖୁନ୍, ପାଲକ ଶାଗ ଏ। ପଖାଲେ ଶାଗ ସୁଗି ଟିକେ ଭଲ ଲାଗ୍ସି, ତ ପାଲକ ଶାଗ ଟିକେ ରାନ୍ଧିଦେମା। ଏଟା ବଜାରରୁ ଅନା ହେଇଥିଲା ଯେ ଫ୍ରିଜ୍ ଥି ରଖିଦେଇଥିଲୁ, ଏଟାକେ ବତରେଇ ଦେସି ଏଖେନ୍। ଆଉ ଇ ସାନ ସାନ ଆଲୁ ଭିତରେ ଇଟା ଗୁଟେ ଦେଖୁନ୍, କେନ୍ତା ଆଲୁଟେ ଥିଲା ଯେ, ଆପଣମାନେ କେବେ ଦେଖିଥିଲେ କେଁ ଏନ୍ତା ଆଲୁ? ଆଲୁର ଇଟା ଗୁଲଦସ୍ତା ଏ। ଦେଖୁନ୍, ଗୁଟେ ସାନଟେ ଆଲୁ ଥି ଇଟା ସବୁ ମୁଇଁ ନିଜେ ନି ଲଟକେ, ଇଟା ଏନ୍ତା ଜଏଣ୍ଟ ହେଇଛେ। ଆପଣମାନେ ଭାବୁଥିବେ କି ନି ନିଜେ ଲଟକେଇ ଦେଇଛନ୍, ହେନ୍ତା ବିଲକୁଲ ବି ନୁହେଁ। ଗୁଟେ ଆଲୁ ଥି ଦେଖୁନ୍ ଇଟା କେତେ, 1, 2, 3, 4, 5, 6, 7, 8, ଆଠଟା ଆଲୁ ଲଟକିଛେ ଗୁଟେ ଆଲୁ ଥି। ମାନେ କେନ୍ତା ଲଟକିଛେ ଯେ ଦେଖୁନ୍, ଆଲୁର ଗୁଲଦସ୍ତା। କେବେ ଦେଖିଥିଲେ କାଇଁ କମେଣ୍ଟ କରିକିରି ବତାବେ। ଏନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଇ ସାନ ସାନ ଆଲୁ ସିଝାବାର୍ ଲାଗି ବାଛୁଥିଲୁ ବେଲେ ହେଥି ଥିଲା ଏଇଟା, ତ ଆପଣମାନକେ ବି ଟିକେ ଦେଖେଇ ଦେସି କହିଲି। ଭେଣି ଟିକେ ବି ଭାଜମୁ। ତ ଇନେ ଧୋଇବାର୍ ଲାଗି ରଖିଦେଇଛେଁ, ଇନେ ଶାଗ୍ ବତରୁଛେ, ଇନେ ବାଇଗଣ କାଟିକି ରଖିଦେଇଛୁଁ। ଆଜି ଭଜା ପଖାଲେ ଟିକେ ଭଜା ମାନେ ଭଲ୍ ଲାଗ୍ସି। ଆଲୁ ଭଜା, ବାଇଗଣ ଭଜା, ଭେଣି ଭଜା ଆଉ ଶାଗ୍ ଆଉ ବଡ଼ି ପାପଡ଼, ସେଟା ଫିର୍ ଅଲଗା। ତ ଚାଲୁନ୍ ଫିର୍ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ବତାବେ କେନ୍ତା ଲାଗଲା ଯେ ଭିଡ଼ିଓଟା। ଇନ ଦେଖୁନ୍, ମସଲାକେ ପାତଲଘଣ୍ଟା ମାନକେ ଭଲସେ କେଞ୍ଚି କୁଚା ଦଉଛୁଁ। ମସଲା ଟିକେ ଭଲସେ ଭାଜି ନି ହେଲେ ଫିର୍ ଭଜାଟା ଭଲ୍ ନି ଲାଗେ। ମସଲା ପୁରା ଯେତ୍କି କଷବେ ହେତ୍କି ଟେଷ୍ଟ ଲାଗ୍ବା। ତ ଢାପି ଦେମା ଫିର୍ ଟିକେ ଆଉ ଭଲସେ ଭାଜମା। ଦେଖୁନ୍, ଆମର୍ ମସଲାଟା ଭଲସେ ପୁରା ଭାଜି ହେଇଗଲାନ। ଆଉ ବେଶୀ ନି ଭାଜୁଁ, କାଏଁ କି ସୁରସୋ ବି ଟିକେ ଦିଆ ହେଇଛେ, ପିତା ଲାଗ୍ବା। ତ ଏତ୍କି ଭାଜିକିରି ଫିର୍ ବାଇଗଣ ଭିତରେ ଭିତରେ ଭରିକିରି ଫିର୍ ଭାଜମା ଏଟାକେ। ଗ୍ୟାସ୍କେ ବନ୍ଦ ନି କରିନ। ଇଥି ଏଖେନ୍ ଯେନ୍ ସାନି ସୁନା କରି ରଖିଥିନୁ ଆଲୁକେ, ସେ ଆଲୁ ଭଜାକେ ଭାଜିଦେମା। କଢ଼େଇଥି ତେଲ୍ ନେଇଗଲୁନ, ତେଲ୍ ଗରମ ବି ହେଇଗଲାନ। ଏଟାକେ ଏଖେନ୍ ଆଲୁକେ ଲଗେଇଦେମା। ଦେଖୁନ୍, ଭଲସେ ଟିକେ ସାନି ଦଉଛନ୍ ଏଟା। ଟିକେ ସବୁଆଡ଼ୁ ଘାଣ୍ଟି ଦେମା। ତେଲଟା ନାଇଁ ହେଲେ ଉପର ଦି ନି ଲାଗେ, ତଲ୍ ଦି ଖାଲି ଥିବା। ତ ସବୁଆଡ଼େ ଏନ୍ତା ଟିକେ ଘାଣ୍ଟିକିରି ଢାପି ଦେମା ଟିକେ। ଆଲୁଟା ତ ସିଝି ଯାଇଛେ, ଖାଲି ଟିକେ ମସଲାଟା ଭଲସେ ଇଏ ହେବା। ଦେଖୁନ୍, ସିମ୍ ଥିନ ଭାଜମା। ଦେଖୁନ୍ ଫ୍ରେଣ୍ଡସ୍, ଇନ ଯେନ୍ ମସଲା କଷିକିରି ରଖିଥିଲୁ ଆଉ ଇଟା ବାଇଗଣକେ ଯେନ୍ କାଟିକିରି ରଖିଥିଲା, ଏନ୍ତା ଭିତରେ ଏନ୍ତା ମସଲା କେଞ୍ଚି କେଞ୍ଚିକିରି ଭରିଦେମା। ସବୁ ବାଇଗଣ ଥିନ ଏନ୍ତା ମସଲା ଭରିଦେମା ଆଉ ଇଟାକେ ଭାଜମା, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟାକେ ମାନେ ବରା ଲେଖେ ବି ଛାନସନ୍, କିନ୍ତୁ ଆମେ ନି ଛାନୁ, ଏନ୍ତା ସିମ୍ପଲ୍ ଗୁଟା ଗୁଟା ଭାଜମୁ। ସବୁ ଜିନିଷ୍କେ ଏନ୍ତା ଭାଜି ପାରବେ। ତ ଇ ପ୍ରକାରେ ସବୁ ବାଇଗଣକେ ଏନ୍ତା ଆମେ ମସଲା ଭରିଦେମା ଆଉ ଭାଜଲା ବେଲେ ଫିର୍ ମୁଇଁ ଦେଖଉଛେଁ। ଆଉ ଇନେ ଦେଖୁନ୍, ଆମର୍ ଆଲୁ ଭଜା ବି ପୁରା ଲାଲ୍ ଲାଲ୍ ହେଇକିରି ଭଲସେ ଭାଜି ହେଇଗଲାନ। ଆଉ ଏତ୍କିରେ ଥିବା, ଫିର୍ ଖାଇଲା ବେଲେ ଟିକେ ଗରମ କରିଦେମୁ। ଆଉ ଆଲୁ ଭଜାକେ ମୁଇଁ ଅଲଗା ଜାଗାଟାକେ ଉଲଚିକିରି ଇ କଢ଼େଇ ଥିନ ଫିର୍ ଶାଗ୍ ଖଡି ଦେମା। ତ ଆଲୁ ଭଜାକେ ଭଲସେ ସବୁଆଡ଼େ ଆଉ ଟିକେ ଆଞ୍ଚକେ ବଢ଼େଇ ଦେଇଛେଁ, ହାଇ ଫ୍ଲେମ୍ ଥିନ ଟିକେ ବାଗିର୍ ଫିର୍ ଢାପି ଦଉଛେଁ। ଆଉ ଇନ ଦେଖୁନ୍, ଶାଗ୍ ବି କାଟିକିରି ଏଇଟା ରଖିଦେଇଛୁଁ, ପାଲକ୍ ଶାଗ। ଆଉ
ଦେଖୁନ୍ ଫ୍ରେଣ୍ଡସ୍, ଇନେ ଆମର୍ ଆଲୁ ଭଜା ପୁରା ହେଇଗଲାନ ଭଲସେ। ଏଟାକେ ଏଖେନ୍ ଅଲଗା ଜାଗା ଟିକେ ଉଲଚି ଦେମା। ଆଉ ଇ କଢ଼େଇ ତିନ ଯେନ୍ ଶାଗ୍ କାଟିକିରି ରଖିଛୁଁ, ଶାଗ୍କେ ଖଡି ଦେମା। ତ ଆଲୁ ଭଜାକେ ମୁଇଁ ଉଲଚି ଦେସି। ଭଜାକେ ଉଲଚି ଦେଲି, କଢ଼େଇକେ ଧୁଇ ବି ନି, ଦେଖୁନ୍ ଟିକେ ବି ନି ଲଟକି। ଆଉ ଏଥିରେ ଏଖେନ୍ ଶାଗ୍କେ ଖଡି ଦେମା। ଲେସୁନ୍ ଆଉ କଞ୍ଚା ମିର୍ଚା ଏଇଟା ଟିକେ କାଟି ଦେଇଛୁ। ଦେଖୁନ୍, ତେଲ ଗରମ ହେଇଗଲା, ଏଥିରେ ଟିକେ ସୋରଷୋ ଦେଇଦେମା। ଲେସୁନ୍ ଆଉ କଞ୍ଚା ମିର୍ଚାକେ ବି ଦେଇଦେମା। ଶୁଖା ମିର୍ଚା ନି ଦେଇନ, କଞ୍ଚା ମିର୍ଚା ଦେଇ ଦେଇଛୁ।
ଛିଟକିଲା।
ହଁ।
ତେଲଟା ଛିଟକୁଛେ। ଏଇ ମିର୍ଚା ମଞ୍ଜିଟା ବହୁତ ଛିଟକୁଛି। ଏଟା ପାଲକ ଶାଗ। ଏଟା ଗୋଟେ ଗୁଟାଟା ରହିଯାଇଛି ଶାଗ ପତି। ବଡ଼ି ବାଇଗଣ ପାତଲଘଣ୍ଟା ଦେଇକିରି ବି ରାନ୍ଧସୁଁ ଯେ କେବେ କେବେ ଏନ୍ତା ସୋଜ୍ ବି ରାନ୍ଧସୁଁ ଆମେ। ଆଉ ବାଇଗଣ ତ ଭାଜିସୁଁ ବେଲେ ବାଇଗଣ ଭୁଗନା ନି ଦେବାର୍ନ। ଆଲୁ ଭଜା, ବାଇଗଣ ଭଜା ଫେର୍ କେତେ ଇଥି ଫେର୍ ଆଲୁ ବାଇଗଣ ପାତଲଘଣ୍ଟା ଦେମୁ ବୋଲି ନି ଦେଇ। ହେନ୍ତା ପ୍ରକାରେ ବି ରାନ୍ଧସୁଁ। ଆଏଜ୍ ଏନ୍ତା ସୋଜ୍ ସାଦା ହିଁ ସୋରଷୋ, ଲେସୁନ୍, ମିର୍ଚା ଦେଇକିରି ଖଟି ଦେଇଛୁଁ ଶାଗ୍। ନୁନ୍ ଟିକେ ଦେଇଦଉଁ ଆଉ ଢାପି ଦେଲେ ତ ସିଝିଯିବା ଶାଗ୍, ପାଏନ୍ ବି ବାହାରବା। ଆଉ ଏନ ଭେଣିକେ ବି ଇଟା କାଟି ଦେଇଛୁଁ। ଛୁଆମାନକେ ଟିକେ ଭେଣି ଭଜା ଭଲ୍ ଲାଗ୍ସି। ଆଉ ବାକି ସବୁ ତ ମିର୍ଚା ଲାଗି ଖାଇ ନି ପାରନ୍, ତ ତାଙ୍କର୍ ଲାଗି ଭେଣି ଟିକେ ଭାଜିଦେଲେ ଖାଇବେ ଦୁହି ଛୁଆ। ସୋ ସାଦା ପିଆଜ ଟିକେ ଦେଇକିରି ଖାଲି ଭାଜିଦେମୁ। କ୍ରିଷ୍ଣା ଦେଖୁନ୍, ସ୍କୁଲନୁ ଆସିଗଲାନ। ଇଟା ତାର ୟୁନିଫର୍ମ ଏ। ଇଟା 12 ବାଜିଗଲାନ, ବାବୁ ସ୍କୁଲନୁ ଆସିଗଲା। କାଣା ଖାଉଛୁ ବେଟା ଇଟା? ହଁ। ଆଉ ଓମ୍‌କେ ଦେଖୁନ୍, ତାର ବଦମାସି, ଷ୍ଟୁଲଟେ ଧରିକିରି ଖାଲି ଇନୁ ସେନକେ ଘେଁସରଉଥିସି ଆଉ ଖେଲୁଥିସି। भाई को खिला दे। ଦୁହି ଭାଇର ବଦମାସି। ଇ ଡବା ଠବା ସବୁ ଖାଲି ଫିକା ଫୁକି, ଓମ୍‌ର କାମ ଖାଲି ଏନ୍ତା। ଲଲିପପ୍ କିଏ ଆନି ଦେଇଛି?
मैं लाया हूँ।
हाँ, कहाँ से लाया?
दुकान से।
ହଁ। ଓମ୍, ହାଇ ଟିକେ କହିଦେ।
हाय।
ନମସ୍ତେ କହିଦେ ଟିକେ। हाथ में नमस्ते कर दे। ଦେଖୁନ୍, ଶାଗ୍ ନୁ କେନ୍ତା ପାଏନ୍ ବାହାରୁଛେ ଯେ, ଇ ପାଏନ୍‌ଟା ଶୁଖବା ତକ୍ ଟିକେ ଭାଜମା। ଏଟା ଭେଣି ଭାଜବାର୍ ଲାଗି ସୋରଷୋ ଟିକେ ଦେଇ ଦେଇଛୁଁ, ଆଉ ଯେନ୍ ପିଆଜ କାଟିକିରି ରଖିଥିଲୁ, ପିଆଜକେ ଦେଇ ଦେଇଛୁଁ। ମିର୍ଚା ମୁର୍ଚି ନାଇଁ ଦେଇନ, ଛୁଆମାନେ ଖାଇବେ। ଆଉ ସାଙ୍ଗେ ସାଙ୍ଗେ ଭେଣିକେ ବି ଲଗେଇଦେମା, ଉଇଲ୍ ସାଙ୍ଗେ ଠିକ୍ ଭାଜି ହେଇଯିବା। ଇନ ଏଇ କଢ଼େଇର ଶାଗ୍‌କେ ଇଟା ଉଲଚି ଦେଇଛୁଁ, ଆଉ ଏଇ କଢ଼େଇଥି ଏଖେନ୍ ବାଇଗଣକେ ଭାଜମା। ଦେଖୁନ୍, କଢ଼େଇଥି ତେଲ୍ ନେଇଯାଉଛୁଁ, ଆଉ ଏଥି ବାଇଗଣକେ ଏଖେନ୍ ଭାଜମା। ଯେନ୍ ମସଲା ଭରିକିରି ରଖିଥିଲା ବାଇଗଣ, ସେଟାକେ ସବୁ ବାଇଗଣ ଏନ୍ତା ଗୁଟେ ଗୁଟେ କରି ଲଗେଇଦେମା, ଆଉ ଏଟାକେ ଢାପିଦେମା ଟିକେ। ବାଇଗଣକେ ମାନେ ବେଶୀ କମ୍ ଆଁଚ୍ ଥି ବି ନି ଭାଜବେ, ନହେଲେ ଟିକେ କେରେଇ ଯିସି ବାଇଗଣଟା। ଢାପିଦେମା ଏଟାକେ। କାଣା ଖାଉଛୁ ବେଟା?
समोसा।
समोसा नीचे क्यों रख रहा है? ତଲେ ନି ରଖ।
इसे ही नीचे रखा हूँ। मम्मी तो नीचे हटा देना।
ଛାଲି ମାନ ଖାଲି ଖାଇସି। ଢାପା ମେ। ଦେଖୁନ୍, ଇନ ଆମର୍ ଭେଣି ଭଜା ହେଇଗଲା, କିଛି ଆଉ ନି ଦେଇ, ଖାଲି ହଲ୍ଦି ଟିକେ ଦିଆ ହେଇଛେ। ଏନ୍ତା ସାଦା ହିଁ ଭାଜସୁଁ ଆମେ ଭେଣି ଭଜା। ଏଟାକେ ଢାପିଦେମା। ଆଉ ସାଇଡ଼୍ ଆଡ଼େ ବାଇଗଣ ଭଜା ବି ବସିଛେ। ଦେଖୁନ୍, ମୁଇଁ ବାଇଗଣ ଭଜା ବି ଦେଖେଇ ଦଉଛେଁ। ଟିକେ ବାଗିର୍ ଗରମ ପାଏନ୍ ଦିଆ ହେଇଥିଲା, ନହେଲେ ବାଇଗଣଟା କେନ୍ତା ସିଝବା। ଟିକେ ଖାଲି ଗରମ ପାଏନ୍ ଦେଇଦେବେ ଆଉ ଏନ୍ତା ମଝିଥି ଘାଣ୍ଟୁଥିବେ, ମଝି ମଝିଥି ସିମ୍ କରିକି। ତ ଆମର୍ ବାଇଗଣ ଭଜା ବି ରେଡ଼ି ହେଇଗଲାନ। ଆଉ ଚାଲୁନ୍ ଫେର୍ ଆଜିର ଆମର୍ ପଖାଲ୍ ଥାଲି ମୁଇଁ ବାଢ଼ିକିରି ଆପଣମାନକେ ଦେଖଉଛେଁ। ଏଇଟା ଢାପି ଦଉଁ। ଦେଖୁନ୍, ବାଢ଼ି ଦେଇଛୁଁ ପଖାଲ୍ ଲାଗି ଭେଣ୍ଡି ଭଜା, ଏଇଟା ବାଇଗଣ ଭଜା, ଆଲୁ ଭଜା, ଏଇଟା ହେଲା ପାଲକ୍ ଶାଗ୍, ଆଉ ଏଇଟା ରାଇସ୍ ବଡ଼ି ଟିକେ ଭାଜି ଦେଇଛୁଁ। ଆଉ ଗରମ ପଖାଲ ବୋଲି ଦହି ଟିକେ ନେଇଯାଇଛୁଁ, କଞ୍ଚା ମିର୍ଚା ଦୁଇଟା, ପିଆଜ ଟିକେ। ଆଜିର ଖାନା ଆମର୍ ଇଟା ଏ। ଆଉ ଇନ ପଖାଲ ବି ବାଢ଼ି ଦେଇଛୁଁ। ଠିକ୍ ଅଛେ, ଫେର୍ ଖାଇ ଖୁଆ ସାରିକିରି ମୁଇଁ ଆପଣମାନକେ ଦେଖଉଛେଁ।